ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଚିନ୍ମୟପୁରକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଫ୍ରେଣ୍ଡ ମାନେ? ଭଲ ଅଛନ୍ତି ନା? ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ସବୁବେଳେ ସ୍ମାଇଲ୍ କରୁଥାନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡ, ତ ଆଜି ହେଉଛି ଖଡ଼ାମରା ସଂକ୍ରାନ୍ତି। ତ ଆପଣଙ୍କ ଆଡ଼େ ଅଛି କି ନାହିଁ ମୁଁ ତ ଜାଣେନି, କିନ୍ତୁ ଆମର ଏପଟେ ଖଡ଼ାମରା ସଂକ୍ରାନ୍ତି ଅଛି। କିନ୍ତୁ ଆମର ଖଡ଼ାମରା ସଂକ୍ରାନ୍ତି ଯେଉଁମାନେ ଚାଷ କରନ୍ତି, ଖାସ୍ କରି ସେମାନଙ୍କର ଟିକେ ଏକ୍ସଟ୍ରା କିଛି ହୁଏ, ଯେଉଁଟାକି ଭୋଗ ବହୁତ ପ୍ରକାର ମିଶିକି ଗୋଟେ ଭୋଗ ତିଆରି ହୁଏ, ଯେଉଁଟାକି ଆମର ଖଡ଼ାମରା ସଂକ୍ରାନ୍ତି, ଯେଉଁଟାକି ଆମର ବିଲରେ ନେଇକି ସେ ଭୋଗଟାକୁ ଦିଅନ୍ତି, ଯେଉଁଟାକି ଆମର ଧାନ ଗଛରୁ ଧାନ ବାହାରେ। ତ ଏଟାକୁ କୁହନ୍ତି ବି କ'ଣ, ଗର୍ଭଣା ସଂକ୍ରାନ୍ତି ବି କୁହନ୍ତି। ତ ହେଉଛି ମା ଲକ୍ଷ୍ମୀ ଗର୍ଭରେ ଧରନ୍ତି ଧାନ। ଧାନକୁ ଆଜି ହେଉଛି ଧାନ ଗଛର ଗର୍ଭରେ ଧାନ ହିଁ ଧରି ହେବ। ତ ଆଜିଠୁ ଧାନ ବାହାରିବ, ମାନେ ଧାନ ଗଛରୁ ଧାନ କେଣ୍ଡା ଆଜିଠୁ ବାହାରିବ। ତ ସେଇଥିପାଇଁ ଆଉ କୁହନ୍ତି ଯେ ଗର୍ଭଣା ସଂକ୍ରାନ୍ତି ବି କୁହନ୍ତି ଆଉ ଖଡ଼ାମରା ସଂକ୍ରାନ୍ତି ବି କୁହନ୍ତି। ତ ଚାଲନ୍ତୁ, ଖଡ଼ାମରା ସଂକ୍ରାନ୍ତିର ସ୍ପେଶାଲ୍ କ'ଣ ଆଜି ହୁଏ, ତ ଚାଲନ୍ତୁ ଦେଖିବା।
ତାର 8 ମାସ, ଏଇ 18 ମାସ ପରେ।
ତ ଚାଲନ୍ତୁ, ଏଠି ମୁଁ ନେଇ ଆସିଛି ସୁଜୁନା ଶାଗ। ତ 7ଟା ଶାଗ ଦରକାର, ପୋଇ, ତ ଏଠି କଳମ, ବୋଇତାଳୁ, କଖାରୁ, ଆଉ ଏଇଠି ବଢ଼ିଆ ଶାଗ ଅଛି, ମୁଁ ଦେଖାଉଛି। ଏଇଟା ହେଉଛି ଡେଙ୍ଗା ମାର୍ସ, ଏଇଟା ଟୁକେଇ ଫୁଲ ତା ପତ୍ର, କନିସିରା, ସବୁ ଶାଗର ନାଁ ଜାଣିଛି। ଆଉ ମଦନଙ୍ଗା କାଇଁ? ମଦନଙ୍ଗା।
କୁକୁଡ଼ା ଲଗେଇବ।
1, 2, 3, 4, 5, 5, 6, 7। ଏଠି ମୋର ହେଇଗଲା 7ଟା। ଆଉ ଏଠି ତ ପୋଇ ଶାଗ ପୁରା ବଡ଼ଟା, ତ କ'ଣ 7ଟା ଶାଗ ହେଇଗଲା।
ଇଏ ପିଇବ ଗରମ ପାଣି?
ନା, ଏତେବେଳକୁ ମୁଁ ଗରମ ପାଣି ପିଇବି।
ଚାହା, ଚାହା।
ଚାହା ଛାଡ଼ି ଦେଇଛି ମୁଁ, ଆଉ ଚାହା ପିଇବିନି।
ହେଁ?
ମୋର ଯେବେ ଇଚ୍ଛା ହେବ ମୋର କରି ପିଇବି, ଦରକାର ନାହିଁ କାହା ଦୟା ପାତ୍ର ହେବା ପାଇଁ ଚାହେଁନି।
ତୁ ବନେଇଛୁ କଣ ଚାହା? ହଁ ବାବା।
ଏଇଟା ଆମ ବାଡ଼ିରେ ହେଇଥିଲା ଶାଗଟା। ଗୋଟେ ନାଉଟେ ଆଣିଥିଲି ପତ୍ର, ନାଉ ପତ୍ରଟା ନାହିଁ। ତ ମୁଁ 9ଟା ଆଣିଛି, 9ଟା। ତ 7 ପ୍ରକାର ଦରକାର, କିନ୍ତୁ ମୁଁ 9 ପ୍ରକାର ନିଏ। ଯିଏ ଯେତେ ପ୍ରକାର ମିଶେଇ କରେ କି 7ଟା ପ୍ରକାର ନିହାତି ଆବଶ୍ୟକ। ତ ଚାହୁଁଛି ବର୍ତ୍ତମାନ ପାଇଁ ଦେଇଦିଏ।
ଏଇଟା ଏଇଟା
ବୋଇତାଳୁ।
ନଉ ନା।
ନାଉଟା କେଉଁଠୁ ରହିଲା? ପତ୍ର ଗୁଡ଼ା ଆଣିଥିଲି।
ଗୋଟେ ପତ୍ର ଏଇଟା।
ତ ଆପଣଙ୍କ ଆଡ଼େ ଏମିତି ଅଛି କି ନାହିଁ, ନିହାତି ଆପଣମାନେ କମେଣ୍ଟ କରିକି ଜଣାଇବେ।
ଏଇଟା।
କେଉଁଠି ରହିଯାଇଛି ମୁଁ ଜାଣିନି।
ଗୁଡ଼ ପାଖରେ।
ଆଜି କାରଣ ଏଇଟା କାହିଁକି ହୁଏ ଆଜି କହିଲୁ?
ଭଗବାନ ମାନେ।
ଭଗବାନ ମାନେ ଆଜି ହେଉଛି ଗରବଣା ସଂକ୍ରାନ୍ତି। ଆଜି ଧାନ ଗଛରୁ ଗର୍ଭରେ ଧରିବ ଧାନ ଗଛରେ, ଧାନ ଗଛ ଗର୍ଭରେ ଧରିବ ଧାନ। ତ ସେଥିପାଇଁ ଆଜି ତା ନାଁ ହେଇଛି ଗର୍ଭଣା ସଂକ୍ରାନ୍ତି। ଆଜି ତାଙ୍କର ଗର୍ଭଣା ସଂକ୍ରାନ୍ତି, ଆଜି ତାଙ୍କର ମିଠା ଖିଆ ଧାନ ଗଛର। ହଁ, ସେ ଭୋଗ କରି ନିଅନ୍ତି ନା, ତାଳ ଗଜା, ନଡ଼ିଆ, ଆଉ ହେଉଛି ଛେନା, କ୍ଷୀର ଆଉ କଦଳୀ। ନା, ପଢ଼ୁନି ପା। ଆଉ ତାକୁ ସେଉ, ସବୁ ଫଳ ମିଶେଇକି ସେଠି ନେଇକି ଦେଇକି ଆସନ୍ତି ଧାନ ଗଛ ମୂଳରେ। ସେ ସାଙ୍ଗମାନେ, ମୁଁ ଠିକ୍ କହିଲା? ଏଇଟା ହୁଏ କି ନାହିଁ? ତ ଆମର ତ ହୁଏନି, କିନ୍ତୁ ମୁଁ ଏଇଟା ଶୁଣିଛି, ଆମ ଘର ଆଡ଼େ ସେମିତି ହୁଏ ଆଉ ମୁଁ ଏଇଟା ଜାଣିଛି, ଏମିତି ହିଁ ହୁଏ। ଆଜି।
ଖାଲି ବୁଲିବ, କଥା କହିବ, ଏଠି ଉଠିଯିବ, ସେଠି ଉଠିଯିବ।
ତ ଚାଲନ୍ତୁ, ସବୁ ଶାଗ ବର୍ତ୍ତମାନ ପାଇଁ ସଫା କରି କୁରା ଦିଏ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି।
ପଢ଼ିବନି ସକାଳୁ।
ଚାଲୁ ଭାଇ, କାଳି ପୂଜା ପାଇଁ ଅଙ୍କିତ କେମିତି ବାଣ ସବୁ ଆଣି ଶୁଖେଇଛି। ଇଏ ସେ ଏଡ଼ିକି ଟିକେ ଛୁଆ ସବୁ ଏଇ ବାଣ ଫୁଟେଇବ କି କି ବାଣ ସବୁ। ଏଇ ବାଣ ସବୁ ଦେଖିଲା ବେଳକୁ ମୋତେ ଡର ଲାଗିଲାଣି, ଏତିକି ବାଣ ସିଏ ଫୁଟେଇବ। ତ ଆର ବର୍ଷ ସବୁ ଏତିକି ବାଣ ରହିଯାଇଥିଲା। ତ ମୁଁ ଭାବେ ବୋଧେ ପୁଅ ଛୁଆମାନେ ବେଶୀ ବାଣ ଫୁଟାନ୍ତି। ତ ଏତିକି ବାଣ ରହିଯାଇଥିଲା, ଆଉ କିଛି ବାଣ ସିଏ ତାର 3 ଦିନ ହେଲାଣି ଫୁଟଉଛି। ଏତିକି ବାଣ ରହିଯାଇଥିଲା, ଖାଲି ମୋ ପାଇଁ ବାଧ୍ୟରେ ଏଇ ବାଣ ସବୁ ରହିଛି। ମୁଁ ଫୁଟେଇତେ ବେଶୀ ବାଣ ଦିଏନି, କାହିଁକିନା କେଉଁଠି ଛୋଟ ପିଲା ନା, ଫୁଟେଇବା ପାଇଁ ତ ବହୁତ ସେମାନଙ୍କର ନୂଆ ନୂଆ ନା ଫୁଟନ୍ତି, ମାନେ ଫୁଟେଇବା ପାଇଁ ତ ବହୁତ ମନ ହେବ। କେଉଁଠି ହାତ ଫାତରେ ଆଉ ତାର ଆଗା ପିଛା କିଛି ନାହିଁ। ବାଣ ଯେଉଁଠି ପାରିବ ସେଇଠି ନିଆଁ ଲଗେଇଦେବ, ମଣିଷ ଉପରେ ଫିଙ୍ଗିଦେବ। ସେ ସେଇଭଳିଆ ମାନେ ବେଶୀ ଖୁସିର, ବେଶୀ ଖୁସିର, ଆଉ କାଳେ କିଏ ମୋତେ ଫୁଟେଇ ଦେବନି କି, ସେ ସେଇଭଳିଆ କରି ଗୋଟେ ହାତରେ ସବୁ ବାଣ ନିଆଁ ଲଗେଇକି ଧରିଛି। ତ ମାନେ ସିଏ ଛୋଟ ପିଲାମାନେ ତ ଏମିତି କରିବେ, ନୂଆ ନୂଆ ବାଣ ଫୁଟଉଛନ୍ତି ଖୁସିରେ, ସେ ସେମିତି କରିବେ। ସେଇଥିପାଇଁ ମୁଁ ଦେଇନଥିଲି। ସବୁ ଏ ବାଣ ଗୁଡ଼ା ସବୁ ଥିଲା, ତାକୁ ମୁଁ ଲୁଚେଇକି ରଖିଦେଇଥିଲି। ତ ସବୁ କାଢ଼ି ତାକୁ ଖରାରେ ସବୁ ଶୁଖେଇ ଦେଇଛି। ଆଉ ଶୁଖେଇ 3 ଦିନ ହେଲା ଫୁଟେଇବୁ। କାଲି ଖରାରେ ଶୁଖେଇ ଦେଇଥିଲି, ପୁଣି ଆଜି ଖରାରେ ଶୁଖେଇଛି। ଆଉ 3 ଦିନ ହେଲାଣି ଯାହା ତ ଫୁଟଉଛୁ ଫୁଟଉଛୁ। ପୁଣି ଆହୁରି କହିଲାଣି, ପାପା ମୋର ଏଇ ବାଣ ଆଣିବ, ସେଇ ବାଣ ଆଣିବ। ମୁଁ ଟୋଟାଲ୍ ବାଣ ଆଣିତେ ମନା କରିଛି। ବାଣ ଫୁଟେଇବା ଯା, ଟଙ୍କା ପିଛାରେ ନିଆଁ ଲଗାଇବା ସେଇଆ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ପାଇଁ ଏଠି ଛାତ ଉପରୁ ପଳେଇ ଆସିଛି। ସକାଳ ଖରାଟା ମୋ ପାଇଁ ନିହାତି ଆବଶ୍ୟକ। ମୁଁ ଯେଉଁ ଡାକିଥିଲି ଡକ୍ଟରଙ୍କ ପାଖକୁ, କହିଲେ ତୁମେ ସକାଳ ଖରାରେ ନିହାତି 5-10 ମିନିଟ୍ ବସିବ, ଯେଉଁଟା ପାଇଁ କି ତୁମ ଦେହ ପାଇଁ ବହୁତ ଭଲ। ତ ମୁଁ ସେଇଥିପାଇଁ କେଉଁଠି ତଳେ ତ କେଉଁଠି ମାନେ ଥଣ୍ଡା ଟିକେ ଟିକେ ଲାଗୁଛି ତଳେ, ଏବେ ଥଣ୍ଡା ଜଷ୍ଟ ଟିକେ ଟିକେ ପଡ଼ିଲାଣି, ଆଉ ଖରା ପଡ଼ିନି। ସେଠି ଆସିବା ପାଇଁ ଟାଇମ୍ ଲାଗିବ। ଆଉ ସେତେବେଳକୁ ଖରା ଆସିଲା ବେଳକୁ ସେତେବେଳକୁ ହେଇଯିବ 11ଟା 12ଟା। ସେ ଖରାଟା ଦେହ ପାଇଁ ବି ଭଲ ନୁହେଁ। ତ ସକାଳ ଖରାଟା ଦେହ ପାଇଁ ଭଲ। ମୁଁ ସେଇଥିପାଇଁ ଛାତ ଉପରକୁ ପଳେଇ, ଏବେ ତ ପ୍ରତ୍ୟେକ ଦିନ ଛାତ ଉପରକୁ ଆସିବି ସକାଳୁ ସକାଳୁ ଆସିକି ଟିକେ ବସେ। ଆଉ ତାପରେ ତ ବି ମୋର ଭିଡ଼ିଓ ଏଡ଼ିଟିଂ କରେ, ଆଉ ସେ ଇଏରେ ପଳେଇ ଆସେ। ଆସିକି ଟିକେ 5-10 ମିନିଟ୍ ତ ଗାଧୋଇ ସରିଗଲାଣି, ଗାଧୋଇ ପାଧୋଇ ସାରିଲିଣି। ତ ବର୍ତ୍ତମାନ ପାଇଁ ଟିକେ 5-10 ମିନିଟ୍ ବସିକି, ତାପରେ ଅଙ୍କିତ ବର୍ତ୍ତମାନ ଗାଧୋଇ, ତାପରେ ତାକୁ ଖାଇବା ଦେମି। ସେ ରେଡ଼ି ହେଲା ବେଳକୁ ମୋର ଏଠି ଟିକେ ହେଇଯାଇଥିବ 5-10 ମିନିଟ୍। ତ ଚାଲନ୍ତୁ, ଭିଡ଼ିଓକୁ ଆପଣମାନେ କଣ୍ଟିନ୍ୟୁ କରିବେ। ଶାଗ ଫାଗ କାଟିକି ବର୍ତ୍ତମାନ ପାଇଁ ପଳେଇ ଆସିଲି, ଖାଲି ଶାଗଟା ଧୋଇବି। ଆଜି ଶାଗ ଗୋଟେ ତିଆରି କରିବା। ଆଉ ହେଇଛି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରି ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ନିହାତି ଗୋଟେ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଜମା ବି ସ୍କିପ୍ କରନ୍ତୁ ନାହିଁ, ପୁରା ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ଭଲ ପାଇବା ନିହାତି ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବାକୁ ମୁଁ ଅପେକ୍ଷା ରହିଲି। ତ ଚାଲନ୍ତୁ ମ୍ୟାଡ଼ାମ୍, ସ୍ପେଶାଲ୍ ଭୋଗ ଚାଲି ଆସିଲା। ଇଏ ହେଉଛି ଆମର ଯେଉଁ ଆଜି ତ ଆପଣମାନେ ସବୁ ଜାଣିଥିବେ, ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ତ ଏଇ ଭୋଗଟା ଆମର କେଉଁଠି ଦିଆଯାଏ ନା ଆମର ଧାନ ଗଛ ମୂଳରେ ଏଇ ଗଛଟି ହିଁ ଦିଆଯାଏ। ତ ସେଇ ଭୋଗଟା ହେଇକି ଧାନ ଗଛ ପାଖ ଦିଆଯାଏ। ତାପରେ ଆଉ ଯାହା ଥାଏ ଘର ଲୋକ ସବୁ ଖାଆନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ପାଇଁ ଖାଇବା। ଆଉ ଭାରି ଟେଷ୍ଟ ଲାଗେ ଭୋଗଟି। ତାଳ ଗଜା ପଡ଼ିଥାଏ, ନଡ଼ିଆ, ଆଖୁ, କନ୍ଦମୂଳ ସବୁ ରଙ୍ଗ ପଡ଼ିକି ସେ ହେଇଥାଏ। ତ ଏଇଟା ମୁଁ ତିଆରି କରିନାହିଁ, ଏଇଟା ଆମ ଦିଦି ଦେଇ ପଠେଇଛନ୍ତି। ସିଏ କରିଥିଲେ, ତ ଏଇଟା ଦେଇ ପଠେଇଛନ୍ତି। ମୁଁ ସେ ଆଉ ଆମ ଘରେ ତ ସମସ୍ତେ ଥଣ୍ଡା ହେଇଯାଇଛି। ଏଇଟା ମାନେ ବହୁତ ଥଣ୍ଡା ବି ହୁଏ, କାହିଁକିନା ତାଳ ଗଜା ପଡ଼ିଛି ନା, ତ ସେଇଥିପାଇଁ। ଆଉ କଦଳୀ ବି ପଡ଼ିଛି। ବହୁତ ଟେଷ୍ଟ, ବହୁତ ଟେଷ୍ଟ ହେଇଛି, ବଢ଼ିଆ ଲାଗୁଛି। ଚାଲନ୍ତୁ ଫ୍ରେଣ୍ଡ, ଦେହ ଯେତେବେଳେ ଖରାପ ହୁଏ ନା, ଗୋଟେ ଯଦି ବେମାର ବାହାରେ ନା, ହଜାରଟା ବେମାର ବାହାରିବ। ତ ମୋ ଦେହ ତ ଜ୍ୱର ହେଲା, ଜ୍ୱରରୁ ଥଣ୍ଡା ହେଇଗଲା, ଥଣ୍ଡାରୁ ପୁଣି କ'ଣ ହେଲା ନା ଏବେ ଖାଲି ପେଟ ହିଁ କାଟୁଛି। ତ ସେ ମେଡ଼ିସିନ ଏତେ ପାୱାରଫୁଲ୍ ମେଡ଼ିସିନ ମୁଁ ଖାଇଲି ଯେ ମାନେ ମୋର ହାଲତ ପୁରା ଖରାପ, ଖାଲି ପେଟ କାଟୁଛି, ପେଟ ଖାଲି କେମିତି କେମିତି ମୋର ହେଉଛି। ତ ସେଥିପାଇଁ ମୁଁ କ'ଣ କଲି, ମୁଁ ଆଜି ରାତିରେ ଭାବିଲି ମୁଁ ଟିକେ ପଖାଳ ଖାଇଦେବି, ଯେଉଁଟାକି ସଜ ପଖାଳ। ସେଥିପାଇଁ ମୁଁ ତା ସହ ଆଜି ହାଟ ଥିଲା, ମାଛ ଚାଲି ଆସିଥିଲା। ମୁଁ କହିଲି ଆଜି ମାଛ ଭଜା ସହିତ ଟିକେ ପଖାଳ ଖାଇବି। ତା ସହିତ ଜହ୍ନି ପୋଡ଼ା ଆଉ ଭେଣ୍ଡି ପୋଡ଼ା। ମୋତେ ଟିକେ ଜହ୍ନି ପୋଡ଼ା, ଭେଣ୍ଡି ପୋଡ଼ା, ତା ସହିତ ଆଳୁ ପୋଡ଼ା ହେଇଥିଲା ଆହୁରି ବଢ଼ିଆ ଲାଗିଥାନ୍ତା। କିନ୍ତୁ ଆଳୁ ତ ଗ୍ୟାସ୍ରେ ପୋଡ଼ି ହେବନି, ତ ସେଥିପାଇଁ ଜହ୍ନି ଭେଣ୍ଡିକି ପୋଡ଼ିଦେଲି, ତା ସହିତ ଟିକେ ମାଛ ଭାଜିଦେଲି। ତ ଇଏ ହେଉଛି ପାଣିଆଖିଆ ମାଛ। ଆଉ ଏ ମାଛଟି କ'ଣ ମୁଁ ଜାଣେନି କି ମାଛ, ତ କଟା ହେଇକି ମାଛ ଆସିଥିଲା। ତ ସେଥିପାଇଁ ମୁଁ ଏକା ଖାଇବିନି ବା, ସମସ୍ତେ ଖାଇବେ। ତ ସେଥିପାଇଁ ମୁଁ ବର୍ତ୍ତମାନ ପାଇଁ ଭାଜିଦେଲି। ଏଇ ମାଛଟା ବଢ଼ିଆ ମାଛ, ଇଲିଶି ମାଛ ନୁହେଁ, କିନ୍ତୁ ଇଲିଶି ମାଛ କହିକି ଲୋକଙ୍କୁ ଦେଇକି ଠକେଇ ଦେଉଛନ୍ତି ଇଲିଶି ମାଛର ଦାମ ନେଇକି। କିନ୍ତୁ ଏଇଟା ଇଲିଶି ମାଛ, ଯିଏ ଜାଣିଛି ସେ ଜାଣିଛି, ଯିଏ ନ ଜାଣିପାରୁଛି ତାକୁ ଇଲିଶି ମାଛ କହିକି ଦେଇ ଦେଉଛନ୍ତି। ତ ଚାଲନ୍ତୁ, ମାଛ ଭଜା ଆମର ସରିଗଲା। ତ ଚାଲନ୍ତୁ, ଆଉ ଦୁଇଟା ମାଛ ରହିଲା, ତାକୁ ବର୍ତ୍ତମାନ ଭାଜିଦେବି। ମୁଁ ବହୁତ ଅଳ୍ପ ମାଛ ଖାଇବି, ଗୋଟେ ପିସ୍ ବି ମାଛ ମୁଁ ଖାଇବିନି, କାହିଁକିନା ମୋତେ ଭଲ ଲାଗୁନି। ଆଉ ଯେ ତ ଖାଲି କ'ଣ ପଖାଳ ସହିତ ଟିକେ ମାନେ ସାଇଡ଼୍ରେ ଟିକେ ରହିବା ଦରକାର। କିନ୍ତୁ ମୋର ଜହ୍ନି ଭେଣ୍ଡି ପୋଡ଼ିଛି ବର୍ତ୍ତମାନ ପାଇଁ। ଚାଲେଞ୍ଜ ପାଇଁ ବର୍ତ୍ତମାନ ପାଇଁ ରାତି।